ପୁଣି ଫେରିବ ଏକକ ନିର୍ବାଚନ ପରମ୍ପରା। ସାରା ଦେଶରେ ଏକା ସମୟରେ ହେବ ଲୋକସଭା ବିଧାନସଭା ନିର୍ବାଚନ। ରାମନାଥ କୋବିନ୍ଦ କମିଟି ରିପୋର୍ଟକୁ କ୍ୟାବିନେଟ୍ ମଞ୍ଜୁରୀ। ଆଇନରେ ପରିଣତ କରିବାକୁ ଆବଶ୍ୟକ ସମ୍ବିଧାନ ସଂଶୋଧନ। ଡାକ୍ତରଙ୍କୁ ସୁରକ୍ଷା ଦେବେ ସରକାର। ସୁରକ୍ଷା ପାଇଁ ଆସିଲା ଗାଇଡଲାଇନ୍। କର୍ମଚାରୀଙ୍କ ପାଇଁ ପରିଚୟ ପତ୍ର ଓ ଡ୍ରେସ୍ କୋଡ୍ ଜରୁରୀ। ମହିଳା ଡାକ୍ତର ଓ କର୍ମଚାରୀଙ୍କୁ ସୁରକ୍ଷା ବ୍ୟବସ୍ଥା ସହ ଘରେ ଛଡ଼ାଯିବ। ହିଂସା ହେଲେ 6 ଘଣ୍ଟାରେ ଏଫଆଇଆର୍। ବନ୍ୟାରେ ଉତ୍ତର ଓଡ଼ିଶାରେ ସ୍ଥିତି ବେହାଲ। ଜଳେଶ୍ୱରରେ ନଦୀବନ୍ଧରେ ରାତିରେ ବନ୍ୟା ପୀଡ଼ିତ। ଆସିଲା କ୍ଷୟକ୍ଷତି ରିପୋର୍ଟ। ବାଲିଆପାଳ, ବସ୍ତା, ଭୋଗରାଇ ବ୍ଲକ ତଳିଆ ଅଞ୍ଚଳର ଲୋକେ ପ୍ରଭାବିତ। ମୟୂରଭଞ୍ଜରେ 22 ବ୍ଲକର 101 ଗାଁ ପାଣି ଘେରରେ। ବଢ଼ିଲା ପୋଲିସ ଡିଜି ୱାଇବି ଖୁରାନିଆଙ୍କ କାର୍ଯ୍ୟକାଳ। ଆଉ 2 ବର୍ଷ ପାଇଁ ନିଯୁକ୍ତି ଦେଲେ ରାଜ୍ୟ ସରକାର। 2026 ଅଗଷ୍ଟ ଯାଏ କାର୍ଯ୍ୟକାଳ ବୃଦ୍ଧି। ମେଜରଙ୍କ ବାନ୍ଧବୀଙ୍କୁ ବର୍ବରୋଚିତ ଆକ୍ରମଣ। ପୁଲିସ ଥାର୍ଡ ଡିଗ୍ରୀର ଖୋଲିଲା ପୋଲ୍। ସାମ୍ନାକୁ ଆସିଲା ହାଜତରେ ଯୁବତୀଙ୍କୁ ମାଡ଼ମରା ଚିତ୍ର। ଶରୀରରେ ରହିଛି ଏକାଧିକ ଆଘାତ। ଆନ୍ଦୋଳନକୁ ଓହ୍ଲାଇଲେ ଅବସରପ୍ରାପ୍ତ ସେନା କର୍ମଚାରୀ। ସୁଭଦ୍ରା ଟଙ୍କା ଯିଏ ପାଇଲେ ସିଏ ଶୋଇଲେ, ଯିଏ ନ ପାଇଲେ ରାତି ଅନିଦ୍ରା। ଯାଞ୍ଚ ପାଇଁ ବିଭିନ୍ନ ସ୍ଥାନରେ ବ୍ୟାଙ୍କରେ ଲଗାଇଛନ୍ତି ଭିଡ଼। ସେପଟେ ଆବେଦନ କରିବାକୁ ଜନସେବା କେନ୍ଦ୍ରରେ ଲମ୍ବା ଲାଇନ୍। ଏବଂ ଆସୁଛି ଦୁର୍ଗାପୂଜା। ସରିନି କଟକ ଚଣ୍ଡୀ ମନ୍ଦିରର ନବୀକରଣ, ଅଧାରେ ଅଟକିଛି ନିର୍ମାଣ କାର୍ଯ୍ୟ। 70 କୋଟି ଟଙ୍କାରେ କାମ ନେଇଥିଲା ଓବିସିସି। ପଦାରେ ପଡ଼ିଲା ପୂର୍ବ ସରକାରଙ୍କ ପାରିବା ପଣିଆ।